ହ୍ୟାଲୋ ଗାଇଡ଼୍ସ, ଦେଖନ୍ତୁ କରୁଣେଇ ବରୁଣେଇ ମାଙ୍କ ନାଭିରୁ କେମିତି ପାଣି ଆସିକିରି ରହୁଅଛି ଗୋଟେ କୁଣ୍ଡରେ, ସେଥିରେ ଲୋକମାନେ ଗାଧଉଛନ୍ତି। ଆଉ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି ପାହାଡ଼ ଉପରେ। ଏଇ ମାଙ୍କୁ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଛୁଆଳ ସିଂ ସମସ୍ତେ ପୂଜା କରୁଥିଲେ। ହନୁମାନ ମନ୍ଦିର ବି ଅଛି, ଶିବ ମନ୍ଦିର ବି ଅଛି। ଏଇ ମନ୍ଦିରଟି ପାହାଡ଼ ଭିତରେ ରହିଅଛି, ଘଞ୍ଚ ଜଙ୍ଗଲ ଚାରିପଟେ ଘେରି ରହିଛି। ଏଥିରେ ଛୁଆଳ ସିଂ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ ସମସ୍ତେ ଏଇ ମାଙ୍କୁ ପୂଜା କରୁଥିଲେ। ଏଇ ପାହାଡ଼ରେ ସେମାନେ ରହି ଇଂରେଜମାନଙ୍କୁ ଆମ ଦେଶରୁ ହଟେଇଲେ। ଏବଂ ଦେଖନ୍ତୁ ଇଏ କେମିତି ଘଞ୍ଚ ଜଙ୍ଗଲ ପାହାଡ଼। ଆସନ୍ତୁ ଥରେ, ଖୋର୍ଦ୍ଧା ଜିଲ୍ଲାରେ ଏହା ଅବସ୍ଥିତ ବରୁଣେଇ କରୁଣେଇ ପାହାଡ଼। ଆଉ ଉପରକୁ ଯିବା ପାଇଁ ବାଟ ବି କରାଯାଇଛି, ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। କି ସୁନ୍ଦର ପାହାଡ଼! ମା ଏଇ ପାହାଡ଼ରେ ରହିଛନ୍ତି। ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ ମାନେ ଏଇ ପାହାଡ଼ରେ ରହି।